Diary of a housewife. Diary of a housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି। ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପି ଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a housewife. Diary of a housewife. Diary of a housewife. Diary of a housewife.
ଆଇନା ଆଗରେ ଠିଆ ହେଇ ଆଜି ସିନ୍ଥିରେ ସିନ୍ଦୁର ଲଗାଉଥିଲି। ଦେଖିଲି ମୋ ଆଗ ଚୁଟିରୁ ତିନି ଚାରିଟା ପାଚି ଯାଇଛି। ଡେରି ନକରି ସେ ଚୁଟିଗୁଡ଼ିକୁ ଉପାଡ଼ିଦେଲି। ନଜର ପକେଇଲି, କାଳେ ଆଉ ଚୁଟି ପାଚିଥିବ। ସେତିକିବେଳେ ଆଇନା ଭିତରୁ ମୋ ପ୍ରତିଛବି ଟିକେ ହସି ଦେଇ କହିଲା, କେତେ ନିଜ ଚେହେରାକୁ ଦେଖୁଛୁ, କେତେ ପାଚିଲା ଚୁଟି ମୁଣ୍ଡରୁ ଉପାଡ଼ିବୁ? ବୟସକୁ କଣ ଲୁଚେଇ ପାରିବୁ? ମୋଟେ ନୁହଁ। ସମୟ ସହିତ ବୟସ ବି ଗଡ଼ି ଚାଲିଛି, ଆୟୁଷ ଖସି ଚାଲିଛି। ଆଜି ଗୋଟେ ଚୁଟି ପାଚିଲା, କାଲି ଦିଟା ପାଚିବ, 10 ବର୍ଷ ପରେ ସବୁତକ ପାଚିଯିବ। ଦେହର ଚମ ଧୁଡୁ ଧୁଡୁ ହେଇଯିବ, ସୌନ୍ଦର୍ଯ୍ୟ ମଳିନ ପଡ଼ିଯିବ, ଆଉ ଶେଷରେ ଆଇନାକୁ ଆଉ ଚାହିଁପାରିଲିନି। ମୋ ପ୍ରତିଛବିର ହସ ଶୁଣି ମୁଁ ରହିପାରିଲିନି। ଆଖି କାନ ବନ୍ଦ କରିଦେଲି। ବେଡ୍ ଉପରେ ବସି ପଡ଼ି ଚିନ୍ତା କଲି, ସତରେ ସତରେ ମୁଁ ବୁଢ଼ୀ ହେଇଯିବି। ମୁଁ ଦିନେ ମରିଯିବି। ମଶାଣିରେ ମୋ ଦେହ ଜଳି ପାଉଁଶ ହେଇଯିବ। ଯଦି ଏହା ସତ, ତେବେ ଏ ଦେହ ପ୍ରତି କାହିଁକି ଏତେ ମୋହ? ତାକୁ ସଜେଇ ରଖିବାରେ କାହିଁକି ଏତେ ପ୍ରଚେଷ୍ଟା? ଏହା ଉପରେ କଣ ଭରସା ଅଛି? ଜୀବନ୍ୟାସ ବାବୁଙ୍କ ମିସେସ୍ କେତେ ସୁନ୍ଦରୀ ଥିଲେ। ତାଙ୍କ ପାଖରେ କଣ ଟଙ୍କା ନଥିଲା? ନିଜ ସୌନ୍ଦର୍ଯ୍ୟକୁ ସେ କଣ ରଖିପାରିଲେ ନା? ସତରେ ଦୁନିଆରେ ଧନ, ଜନ, ଯୌବନ ସବୁକିଛି କ୍ଷଣସ୍ଥାୟୀ। ଏହା ହିଁ ଚିରନ୍ତନ ସତ୍ୟ। ଏ ସତ୍ୟକୁ ଜାଣିବି ମଣିଷ କାହିଁକି ମିଛ ପଛରେ ଧାଉଁଛି, ଅଯଥାରେ ଅଯଥାରେ ମିଛ ଗୁଡ଼େ କହୁଛି? କାଲି ମୋ ଡାଏରୀ ଲେଖା ସରିଛି, ସେତିକିବେଳେ କଲିଂ ବେଲ୍ ବାଜିଲା। ମୁଁ ଯାଇ କବାଟ ଖୋଲିଲି। ଦେଖିଲି ଅମିତଙ୍କ ସାଙ୍ଗ ବିଭୂତି ବାବୁ, ବିପିନ ବାବୁ, ନୃସିଂହ ବାବୁ ସେମାନଙ୍କ ମିସେସ୍ଙ୍କ ସହ ହୋଲିରେ ରଙ୍ଗ ବୋଳିବାକୁ ଆସିଛନ୍ତି। ମତେ ଦେଖୁ ଦେଖୁ ସେମାନଙ୍କ ମିସେସ୍ ମାନେ ମୋ ମୁହଁରେ ନାଲି ନେଳି ସବୁ ପ୍ରକାର ରଙ୍ଗ ବୋଳିବା ଆରମ୍ଭ କରିଦେଲେ। ଯେତେ କହିଲି ମୁଁ ଗାଧେଇ ସାରିଛି, ସେମାନେ କିଛି ଶୁଣିଲେନି। ନୃସିଂହ ବାବୁଙ୍କ ମିସେସ୍ କହିଲେ, ଥରେ ତ ଗାଧେଇ ସାରିଛନ୍ତି, ଆଉ ଏବେ ଆଉ ଥରେ ଆମ ପାଇଁ ସେଇ ସବୁ କାମ କରିଦେବେ। ମୋ ଅନିଚ୍ଛା ସତ୍ତ୍ୱେ ସେମାନଙ୍କ ରଙ୍ଗବୋଳାକୁ ହସି ହସି ସହିଗଲି। ବିଭୂତି ବାବୁ ପାନ ଖଣ୍ଡେ ପାଟିରେ ପୂରେଇ କହିଲେ,
ତମ ବାବୁ କଣ କରୁଛନ୍ତି କି? ତାଙ୍କୁ ଡାକ ମ, ତାଙ୍କୁ କୁହ ଆମେ ଆସିଛୁ ବୋଲି।
ମୁଁ ସେମାନଙ୍କୁ ଡ୍ରଇଂ ରୁମ୍ରେ ବସେଇ ଦେଇ ଅମିତକୁ ଆସି କହିଲି, ଏ ଶୋଇଛ କଣ? ଯାଅ, ତମ ସାଙ୍ଗମାନେ ଆସିଲେଣି। ଅମିତ ଆଖି ବୁଜି କହିଲେ,
ତାଙ୍କୁ କହିଦିଅ ମୁଁ ନାହିଁ ବୋଲି।
ମୁଁ କହିଲି, ମୁଁ ମିଛ କହିପାରିବିନି, ତମେ ଯାଅ କହିଦବ ତମେ ନାହ ବୋଲି। ଅମିତ ଉଠି ପଡ଼ି ବିରକ୍ତ ହେଇ କହିଲେ,
ଓଫ୍, ମଣିଷକୁ ଟିକେ ଶାନ୍ତିରେ ଶୁଆଇ ବି ଦେବନି।
ଏହା କହି ସେ ନିଦ ମଳମଳ ଆଖିରେ ତାଙ୍କ ସାଙ୍ଗମାନଙ୍କ ପାଖକୁ ଗଲେ। ମୁଁ ଗଲି କିଚେନକୁ ସେମାନଙ୍କ ପାଇଁ କିଛି ମିଠା ଆଉ ଥଣ୍ଡା ନେଇକି ଦବାକୁ। ପାଟି ଶୁଭୁଥିଲା ବିଭୂତି ବାବୁଙ୍କର, କହୁଥିଲେ,
କିରେ, ଆମେ କଥା ହେଇଥିଲେ ହୋଲିକୁ ସବୁ ସ୍କୁଲ ମେଟ୍ ସାଙ୍ଗ ମିସେସ୍ ମାନଙ୍କୁ ଧରି ହୋଲି ଖେଳିବା ବୋଲି, ହଁ ନା ନାଇଁ? ତୁ ସବୁ ଭୁଲିଗଲୁ?
ଅମିତ ଯେତେ ଏକ୍ସପ୍ଲାନେସନ ଦେଲେ ବି ସେ କିଛି ଶୁଣୁନଥିଲେ। କହୁଥିଲେ,
ରଖ ତୋ ବ୍ୟାଙ୍କ ମ, ଆମେ କଣ ଆଉ ଚାକିରି କରିନୁ? ଚାକିରି ବୁଝୁଛୁ, ଘରଣୀଙ୍କ କଥା ବି ବୁଝୁଛୁ, ସାଙ୍ଗ ସୁଖରେ ବି ସମୟ ଦଉଛୁ।
ମୁଁ ମିଠା ଥଣ୍ଡା ନେଇ ସେମାନଙ୍କୁ ଦେଲି। ଅମିତକୁ ଦେଖିଦେଇ ଫେକିନା ହସିଦେଲି। ମୁହଁରେ ନାଲି ରଙ୍ଗ ବୋଳି ସେମାନେ ଅମିତକୁ ପୁରା ନାଲି ପାତି ମାଙ୍କଡ଼ ପରି କରିଦେଇଥିଲେ। ଅମିତ ଘରୁ ଫଗୁ ନେଇ ତାଙ୍କ ସାଙ୍ଗମାନଙ୍କ ମୁହଁରେ ବି ରଙ୍ଗ ବୋଳିଲେ। କିଛି ସମୟ ସେମାନଙ୍କର ହସ ଖୁସିରେ କଟିଗଲା। ତାପରେ ଅମିତଙ୍କ ସାଙ୍ଗମାନେ ତାଙ୍କ ମିସେସ୍ ମାନଙ୍କୁ ନେଇ ଆମ ଘରୁ ଚାଲିଗଲେ। ବୋଉ ଆସି ଅମିତକୁ ରଙ୍ଗ ହେଇଥିବାର ଦେଖି କହିଲେ,
ତୁ ପୁଣି ରଙ୍ଗ ହେଲୁ? ଏ ସାଙ୍ଗମାନଙ୍କୁ ମନା କଲୁନି? ତୁ ପରା ଗାଧେଇ ସାରିଥିଲୁ, ଏବେ ଆଉ ଥରେ ମୁଣ୍ଡ ଧୋଇ ଗାଧେଇ ହେଲେ ଥଣ୍ଡା ଧରିବନି?
ଅମିତ ଗୋଟେ ଚିରା କପଡ଼ାରେ ମୁହଁର ରଙ୍ଗ ପୋଛୁ ପୋଛୁ କହିଲେ,
ଥଣ୍ଡା ଧରିଲେ କଣ କରାଯିବ? ସେମାନଙ୍କୁ ମନା କଲେ ସେମାନେ କଣ ଶୁଣିବେ? ତାପରେ ମୋ ପିଲାଦିନର ସାଙ୍ଗ ପରା, ମୋର ସ୍କୁଲ ଫ୍ରେଣ୍ଡସ୍।
ଅମିତାକୁ ଗାଧେଇବାକୁ ବାଥରୁମକୁ ଚାଲିଗଲେ। ମୁଁ ଘରେ ପଡ଼ିଥିବା ରଙ୍ଗ ଫଗୁ ସବୁକୁ ଓଳଉଛି। କୁନି ଆସି କହିଲା, ନାନୀ ତମେ ଛାଡ଼, ମୁଁ ଓଳେଇ ଦଉଛି। ସେ ଘର ଓଳା ସାରି ମୋ ପାଖକୁ ଆସି କହିଲା, ନାନୀ ଆମେ ଟିକେ ଆମ ଘର ଆଡ଼େ ଯିବୁ। ବାପା ପ୍ରଥମ ପୁନେଇ ଡାକରାକୁ ଆମକୁ ଡାକିଥିଲେ ତ। ମୁଁ କହିଲି, ପୁନେଇ ତ କାଲି ଗଲା, ତମେମାନେ ଗଲନି? କୁନି କହିଲା, ଇଏ ଯିବାକୁ ମନା କଲେ, କହିଲେ ଭାଇ ଯୋଡ଼ାରୁ ରଙ୍ଗ ଖେଳିବାକୁ ଆସିବେ, ଆଉ ମୁଁ ମୋ ଫ୍ୟାମିଲି ହସ ଖୁସିକୁ ଛାଡ଼ି ତମ ଘରକୁ ପୁନେଇ ଡାକରାରେ ଯିବି? ଯଦି ଯିବା ହୋଲି ସରିଲେ। ଏକଥା ତମ ବାପାଙ୍କୁ ଜଣେଇ ଦିଅ। କୁନି ମୁହଁରୁ ଅସିତଙ୍କର ତାଙ୍କ ଭାଇ ପ୍ରତି ତଥା ଏ ପରିବାର ପ୍ରତି ଥିବା ଭଲ ପାଇବା କଥା ଶୁଣି ମତେ ଭାରି ଖୁସି ଲାଗିଲା। ମନର ଖୁସିକୁ ମନରେ ଲୁଚେଇ ଦେଇ କହିଲି,
ତମେ ନ ଯିବାରୁ ମଉସା ମାଉସୀ ନିଶ୍ଚୟ ମନ ଦୁଃଖ କରିଥିବେ। ମ୍ୟାରେଜ ପରେ ଦୁଇ ପରିବାର ସହ ବାଲାନ୍ସ କରି ଚଳିବାକୁ ପଡ଼େ। ଏକଥା କେମିତି ଅସିତ ଜାଣିପାରୁନାହାନ୍ତି ଯେ? ଠିକ୍ ଅଛି, ମୁଁ ତାଙ୍କୁ କହିବି। ଯଦି ଏଇନେ ତମ ଘରକୁ ଯିବ, ଟିକେ ବୋଉଙ୍କୁ ଜଣେଇଦେ।
କୁନି ମତେ ଅନୁରୋଧ କଲା ଭଳି କହିଲା, ପ୍ଲିଜ ନାନୀ, ତମେ ଟିକେ ବୋଉଙ୍କୁ କହିଦିଅ ନା, ମତେ କହିବାକୁ ଡର ଲାଗୁଛି। ମୁଁ ହସି ଦେଇ କହିଲି, ଆରେ ବୋଉ କଣ ବାଘ ନା ଭାଲୁ ହେଇଛନ୍ତି ଯେ ତତେ ଡର ଲାଗୁଛି? ହଁ, ହଉ ଠିକ ଅଛି, ତମେ ବାହାର, ମୁଁ ବାପା ବୋଉଙ୍କୁ ଜଣେଇ ଦଉଛି। କୁନି ଖୁସି ହେଇ ତା ରୁମକୁ ଚାଲିଗଲା। ମୁଁ ଗଲି ବାପାଙ୍କ ରୁମକୁ।
ବୋଉଙ୍କୁ ସବୁ କଥା କହିଲି। ବୋଉ କହିଲେ, ସେ ତତେ କହୁଛି, ମତେ ଆସି କଣ କହିପାରୁନି? ଆଁ? ବାପା ମଜାରେ କହିଲେ, ତମେ ତ ଚାକିରି କରିନ, ଜାଣିବ ବା କେମିତି? କୋଉ ଷ୍ଟାଫ ଯଦି ଛୁଟି ନବାକୁ ଚାହିଁବ, ସେ ତାର ଉପର ଅଫିସରକୁ କହିବ ନା ସେ ସଂସ୍ଥାର ମାଲିକକୁ କହିବ? କୁନିର ଭଲ ମନ୍ଦ ବୁଝିବାକୁ ବୁଢିଆ ଅଛି ପରା। ଆଉ ବୁଢିଆ ଯେତେବେଳେ ଫେଲ ମାରିବ, ସେତେବେଳେ ଯାଇ ତମେ ବୁଝିବ। ବୋଉ କହିଲେ, ମତେ ଆଉ ଏ ସବୁ ଉଦାହରଣ ଦେଇ ତମେ ଆଉ ବୁଝାଅନି ତ। ଅ ବୋଉଙ୍କ କଥା ଶୁଣି ବାପା କହିଲେ, ତୋ ବୋଉକୁ ଟିକେ ବୁଝାରେ ମା, ମୁଁ କହିଲେ ସେ ଖରାପ ଭାବୁଛି। ବୋଉ କହିଲେ, ସେମାନେ କଣ ଏଇନେ ଯିବେ? ଗଲେ ପୁଣି ଆସିବେ କେବେ? ମୁଁ କହିଲି, ଆଜି ଗଲେ କାଲି ପଳେଇ ଆସିବେ। ବୋଉ କହିଲେ, ହଉ, ଅସିତକୁ କହିଦେ ବେଶୀ ଦିନ ଶ୍ୱଶୁର ଘରେ ରହିବନି ଯେମିତି। ମୁଁ ଆସି କୁନିକୁ ସବୁ କଥା ବୁଝେଇଦେଲି। କୁନି ଅତି ଖୁସିରେ ମୋ ହାତକୁ ଧରି କଣ କହି ଆସୁଥିଲା। ମୁଁ କହିଲି, ଯିବାର ଯଦି ଅଛି ଜଲ୍ଦି ଜଲ୍ଦି ଯାଅ, ଡେରି ହେଇଯାଉଛି। ତୋ ବାପା ବୋଉ ତେଣେ ତୁ ଆସିବା ବାଟକୁ ଚାହିଁକି ବସିଥିବେ। କୁନିକୁ ବାହାରିବା ପାଇଁ କହିଦେଇ ମୁଁ ଆସି ଗାଧେଇଲି। ମୁଣ୍ଡରେ ବୋଧେ ରୋଢାମିନ୍ ପଡ଼ିଯାଇଥିଲା। ଯେତେ ପାଣି ଢାଳିଲି ରଙ୍ଗ ସେତେ ବୋହି ଚାଲିଥାଏ। ବହୁତ କଷ୍ଟରେ ଦେହରୁ ରଙ୍ଗ ଛାଡ଼ିଲା। ଗାଧେଇ ସାରି ମୁଣ୍ଡକୁ ଟାୱେଲରେ ଆସି ପୋଛୁଛି, ଅଙ୍କିତ ଆସି କହିଲା, ମାମା ମାମା, ଦାଦା ଖୁଡ଼ିଙ୍କ ସାଙ୍ଗରେ ମୁଁ ତାଙ୍କ ଘରକୁ ଯିବି। ମୁଁ ହେୟାର ଡ୍ରାୟର ମୋ ଓଦା ଚୁଟିକୁ ଶୁଖେଇବା ପାଇଁ ଆପ୍ଲାଏ କରି କହିଲି, ତୁ ସେମାନଙ୍କ ସାଙ୍ଗରେ ଗଲେ ମୁଁ କଣ ତୋ ପାଇଁ ଏକ୍ଜାମ ଦେବି? ହାଁ, ତୋର ପରା ଆହୁରି କଣ 3ଟା ସବଜେକ୍ଟର ଏକ୍ଜାମ ଏଯାଏ ସରିନି, ଏଥିରେ ଯିବାକୁ କେମିତି ମନ କରୁଛୁ? ତୋ ପରୀକ୍ଷା ସରୁ, ଆମେ ଯୋଡ଼ା ଯାଇ ବୁଲିକି ଆସିବା, ହେଲା ତ? ଅଙ୍କିତ ଖୁସି ହେଇଯାଇ ମୋ ପାଖକୁ ଲାଗି ଆସି କହିଲା, ଆମେ କଣ ବାବାଙ୍କ ସାଙ୍ଗରେ ଯିବା? ମୁଁ କହିଲି, ନା, ବାବା ଆଗ ପଳେଇବେ, ତୋର ଏକ୍ଜାମ ସରି ଛୁଟି ଦିଆହେଲେ ଆମେ ଯିବା। ଅଙ୍କିତ ହସିଦେଇ ବାପା ବୋଉଙ୍କ ରୁମକୁ ଚାଲିଗଲା। ଏତିକି ବେଳେ ଅମିତକୁ ଟିକେ ଥଣ୍ଡା ଧରି 2-4 ଥର ଛିଙ୍କ ହେଲା। ମୁଁ ତାଙ୍କୁ ମେଡିସିନ ଆଣିଦେଲି। ତାଙ୍କ ପାଖରେ ବସି ମୁଣ୍ଡ ଟିକେ ଚିପି ଦଉଥିଲି। କବାଟ କିଏ ଠକ୍ ଠକ୍ କଲା। ଯାଇ ଦେଖିଲି ଅସିତ ଆଉ କୁନି ଠିଆ ହେଇଛନ୍ତି। ଅସିତ କହିଲେ, ଭାଉଜ, ଭାଇ ଶୋଇଛନ୍ତି କି? ଆମେ ୟାଙ୍କ ଘରକୁ ଟିକେ ଯାଉଛୁ, ରାତିଟା ରହି ସକାଳେ ଚାଲି ଆସିବୁ, ଟିକେ ଭାଇ ଉଠିଲେ ଜଣେଇଦବ। ଅମିତ ବିଛଣାରୁ ଉଠି ପଡ଼ି କହିଲେ, ଆରେ ଯିବ କେମିତି? ତମେ ମାନେ ଗୋଟେ କାମ କର, ମୋ କାରଟା ନେଇକି ଚାଲିଯାଅ। ଅସିତ କହିଲେ, ମୁଁ ନେଇଗଲେ ତମର ଅସୁବିଧା ହବନି? ଭାଉଜଙ୍କୁ ନେଇ ସନ୍ଧ୍ୟାରେ। ଅମିତ ସାଙ୍ଗେ ସାଙ୍ଗେ କହି ପକେଇଲେ, ସନ୍ଧ୍ୟାରେ ଆମର କୁଆଡେ ଯିବାର ନାହିଁ, ଯଦି ଯାଉ ତୋ ଭାଉଜର ନୂଆ ସ୍କୁଟରଟା ନେଇ ଚାଲିଯିବୁ। ହଁ, ପାଖରେ ପଇସା ଅଛି ନା? ନା ଦେବି? ଅସିତ ଟଙ୍କା ଅଛି ବୋଲି କହିଦେଇ ଅମିତଙ୍କ କାର ଚାବିଟା ଧରି ଯିବାକୁ ବାହାରିଲେ। ବାପା ବୋଉଙ୍କୁ ପ୍ରଣାମ କରି ଆସି ସେମାନେ ଗାଡ଼ିରେ ବସିଲେ। ଅସିତ ଗାଡ଼ି ଷ୍ଟାର୍ଟ କଲାବେଳେ ମୁଁ ମଝିରେ ମଝିରେ ତାଙ୍କୁ କହିଦେଲି, ଏଇ ଦେଖି ଚାହିଁ ଗାଡ଼ି ଚଲେଇବ, ପାଖରେ କୁନି ବସିଛି ବୋଲି ମୋଟେ ଖିଆଲରେ ହଜିଯିବନି, ହେଲା? କୁନି ଆଉ ଅସିତ ଗଲା ପରେ ମୁଁ ଚାଲିଲି କିଚେନକୁ ଚା କରିବାକୁ। ଗ୍ୟାସରେ ଚା ପାଇଁ ପାଣି ଚିନି ବସେଇ ଦେଇ ଭାବି ଚାଲିଲି ଆମର ପ୍ରଥମ ପୁନେଇ ଡାକରା କଥା। ଅସିତଙ୍କ ପରି ଅମିତଙ୍କର ମଧ୍ୟ ଏଇ ଦୋଳ ଥିଲା ବାହାଘରର ପ୍ରଥମ ପୁନେଇ ଡାକରା। ଦୋଳ ପୁନେଇର 10 ଦିନ ଆଗରୁ ବାପା ନିଜେ ଆସି ୟାଙ୍କ ଘରେ ଆମ ଦି ଜଣଙ୍କୁ ଛାଡ଼ିବା ପାଇଁ କହିଦେଇ ଯାଇଥିଲେ। ପୁନେଇ ପୂର୍ବଦିନ ଆମେ ଦୁହେଁ ଯାଇ ଆମ ଘରେ ପହଞ୍ଚିଲୁ। ମତେ ଦେଖିଦେଇ ବୋଉର ଦେଖିବ କେତେ ଯେ ଖୁସି। ମୋ ଭାଇ ଭାଉଜଙ୍କ ଆନନ୍ଦ ବି କିଛି କମ୍ ନଥିଲା।
ବୋଉ ଭାଉଜ ମିଶି ଆମ ପାଇଁ ଜଳଖିଆ କଲେ। ଜଳଖିଆ ଖାଇଦେଇ ଆମେ ଦୁଇ ଆଉ ଭାଇ ଭାଉଜ ଚାଲିଲୁ ମାର୍କେଟ ଆଡ଼େ। ଭାଇ ଆମକୁ ଗୋଟେ ବଡ଼ ସୋରୁମ୍ ଭିତରକୁ ନେଇଗଲେ ଆଉ ଆମ ଦୁହିଁଙ୍କୁ ଡ୍ରେସ୍ ବାଛିବାକୁ କହିଲେ। ଅମିତଙ୍କ ପାଇଁ ସେ ଦୋକାନର ସବୁଠୁ ଦାମିକା ପ୍ୟାଣ୍ଟ ସାର୍ଟ ଆଉ ମୋ ପାଇଁ ଶାଢ଼ୀ କିଣେଇଦେଲେ। ବାହାରେ ଟିକେ ବୁଲାବୁଲି କରି ଆମେ ରାତିରେ ଘରକୁ ଫେରିଲୁ। ବୋଉ ନିଜ ହାତରେ ଆମମାନଙ୍କ ପାଇଁ ପରଟା, ମଟନ କଷା ଆଉ ସିମେଇ କ୍ଷୀରି ରାନ୍ଧିଥିଲା। ବହୁତ ଦିନ ପରେ ପ୍ରଥମ କରି ଘରକୁ ଯାଇଥିବାରୁ ମନ ଖୁସିରେ ଭାଉଜ ବୋଉଙ୍କ ସାଙ୍ଗରେ ବସି ପେଟେ କରି ଖାଇଥିଲି। ଖାଇଲା ବେଳେ ଭାଉଜ ମୋତେ କହିଥିଲେ, ମୋ ବାପା ବୋଉ ତମକୁ ଆମ ଘର ଆଡ଼େ ଟିକେ ବୁଲି ଆସିବାକୁ କହିଛନ୍ତି। କାଲି ପୁନେଇରେ ଟିକେ ଯାଇ ବୁଲି ଆସିବା। ତମେ ତ ଆମ ଗାଁର ମେଳନ ଦେଖିନ, ଏଇ ମୌକାରେ ଦୋଳ ମେଳନ ବି ଦେଖିନବ। ଭାଉଜଙ୍କ କଥାକୁ ରଖି ଆମେ ପୁନେଇ ଦିନ ଆମ ଘରୁ ତାଙ୍କ ଗାଁକୁ ଗଲୁ। ତାଙ୍କ ଗାଁର ଦୋଳ ମେଳଣ କୁଆଡ଼େ ସବୁଠାରୁ ବଡ଼ ମେଳଣ। ସମସ୍ତଙ୍କ ଘରେ କୁଣିଆ ଆସି ପହଞ୍ଚିଥାନ୍ତି। ସନ୍ଧ୍ୟାରେ ଅମିତ, ମୁଁ, ଭାଇ, ଭାଉଜ ମେଳଣ ଦେଖିବାକୁ ଗଲୁ। ମେଳନ ପଡ଼ିଆରେ ଲୋକ ଭର୍ତ୍ତି ହେଇଥାନ୍ତି। ସବୁ ପ୍ରକାର ଦୋକାନ ସେଇଠି ପଡ଼ିଥାଏ। ରାତିରେ ରୋଷଣୀ କରି ଜଣକ ପରେ ଜଣେ ଏମିତି 100 ଖଣ୍ଡ ରାଧାକୃଷ୍ଣଙ୍କ ବିମାନ ବିଭିନ୍ନ ଗାଁରୁ ଆସିଲେ। ଏମିତି ମେଳଣ ମୁଁ ଜୀବନରେ ପ୍ରଥମ କରି ଦେଖିଲି। ରାତିରେ ଆମେ ମେଳନ ପଡ଼ିଆରେ ପଡ଼ିଥିବା ଗୋଟେ ବଡ଼ ଯାତ୍ରା ପାର୍ଟି ଦେଖିବାକୁ ଗଲୁ। ମୋର ଯାତ୍ରା ଦେଖିବା ସେଇଟା ଥିଲା ପ୍ରଥମ। ମେଲୋଡି, ରେକର୍ଡ ଡାନ୍ସ ପରେ ପରେ ଆରମ୍ଭ ହେଲା ନାଟକ, ପାକିସ୍ତାନ ଝିଅ ଭାରତ ବୋହୂ।
ମୁଁ ଗୋଟେ ମୁସଲିମ ଝିଅ। ସିନ୍ଦୁର ଆମକୁ ଛୁଇଁବା ମନା, ଶଙ୍ଖା ଆମକୁ ପିନ୍ଧିବା ମନା। ସିନ୍ଦୁର ନାଁ ଧରିଲେ
ସେ ନାଟକ ମତେ ତ ଭଲ ଲାଗିଲା, ହେଲେ ଅମିତଙ୍କ ମନକୁ ଏମିତି ଛୁଇଁଲା ଯେ କିଛି ଦିନ ପରେ ଘରକୁ ସେ ନାଟକର ସିଡି ବି କିଣିକି ନେଇ ଆସିଲେ ବାରମ୍ବାର ଦେଖିବା ପାଇଁ। ଭାଉଜଙ୍କ ଘରେ ରାତିଟା କଟେଇ ଆମେ ଆସିଲୁ ଆମ ଘରକୁ। ବୋଉ ଦିନରେ ଆମମାନଙ୍କ ପାଇଁ କେତେ ରକମର ରୋଷେଇ କରିଥିଲା। ମନ ଭରି ଖାଇଲି। ଇଚ୍ଛା ହେଉଥିଲା ଆଉ 2-3 ଦିନ ଆମ ଘରେ ରହିଯିବା ପାଇଁ, ହେଲେ କୋଉଠୁ ରହିହେଲା? ଅମିତ ତାଙ୍କ ଘରେ ହୋଲି ପାଳନ କରିବାକୁ କହିବାରୁ ଅନିଚ୍ଛା ସତ୍ତ୍ୱେ ମୁଁ ୟାଙ୍କ ଘରକୁ ଯିବାକୁ ବାହାରିଲି। ଭାଇ ଭାଉଜ ଗାଡ଼ି ଡିକିରେ ପୁଳାଏ ପନିପରିବା, 3-4 ପେଟି ବିଭିନ୍ନ କିସମର ମିଠା ଆଣି ଥୋଇଦେଲେ। ମୁଁ ଭାଉଜଙ୍କୁ ପଚାରିଥିଲି, ଭାଉଜ ଏସବୁ କ'ଣ, ୟାକୁ କାହିଁକି ଦଉଛ? ଭାଉଜ ହସି ହସି କହିଥିଲେ, ମୋ ପାଇଁ ଦଉଛି, ତମେ ଖାଇଲେ ମୋ ପେଟ ଆପେ ଆପେ ପୁରିଯିବ, ବୁଝିଲ? ଆରେ ଇଏ ହେଲା ପୁନେଇ ଭାର, ତମେ ତମ ଶାଶୁଘରକୁ କ'ଣ ଖାଲି ହାତରେ ଯିବ? ଭାଇ ଭାଉଜଙ୍କର ମୋ ପ୍ରତି ଥିବା ଭଲ ପାଇବା ଦେଖି ମୋ ଆଖିରେ ପାଣି ଆସିଯାଇଥିଲା। ଅମିତ ଯେତେବେଳେ ଗାଡ଼ି ଷ୍ଟାର୍ଟ କଲେ, ବୋଉ ମୋ ପାଖକୁ ଆସି ମୋତେ ଛାତି ଉପରକୁ ଟାଣି ନେଇ ଭୋ ଭୋ ହେଇ କାନ୍ଦି ଉଠିଥିଲା। ବୋଉର ଦେଖା ଦେଖି ବାପା ଆଉ ମୁଁ ସମ୍ଭାଳି ପାରିନଥିଲୁ। ବୋଉକୁ ଧରି ପିଲାଙ୍କ ପରି ମୁଁ ବହେ କାନ୍ଦିଥିଲି। ମୁଁ ଠିଆ ହେଇ ଆମର ପ୍ରଥମ ପୁନେଇ ଡାକରା କଥା ଭାବୁଥିଲି। ଅମିତ କିଚେନକୁ ଆସି କହିଲେ, ଚା ବସେଇ ଦେଇ କୋଉ ଭାବନାରେ ହଜି ଯାଇଛ? ଦେଖିଲ ଚା ଉତୁରିକି କେମିତି ଚୁଲା ସାରା ହେଲାଣି। ମୁଁ ତରବରରେ ଗ୍ୟାସ୍ ବନ୍ଦ କରିଦେଇ ଯାହା ଚା ଥିଲା ତାକୁ ଛାଣିଲି। ଅମିତ କହିଲେ, ଆଉ ସନ୍ଧ୍ୟାରେ କ'ଣ ପ୍ଲାନିଂ, କୁଆଡ଼େ ଯିବ? ମୁଁ କହିଲି, କୁଆଡ଼େ ଯିବା ମାନେ ମାର୍କେଟ ଯିବା ପରା। କିଛି ଦିନ ହେଲାଣି ତମ ସାଙ୍ଗରେ ମୁଁ ମାର୍କେଟ ଯାଇନି କି ରେଷ୍ଟୁରାଣ୍ଟରେ ଟିଫିନ୍ କରିନି।
ଏତକ କହିଦେଇ ମୁଁ ବାପା ବୋଉଙ୍କୁ ନେଇ ଚା ଦେଇକି ଆସିଲି। ଅମିତ ମୋତେ ତାଙ୍କ ପାଇଁ କଫି କରିବାକୁ କହୁଥିଲେ। ମୁଁ କହିଲି, ଚାଲ ନା ଆଜି କଫି କ୍ୟାଫେରେ କଫି ପିଇବା। ଅମିତ ମୋ କଥା ରଖିଲେ। ଅଙ୍କିତ, ମୁଁ, ଅମିତ ମୋ ଗାଡ଼ି ନେଇ ଚାଲିଲୁ ମାର୍କେଟକୁ। ମାର୍କେଟରେ ଗୋଟେ ଭଲ ରେଷ୍ଟୁରାଣ୍ଟକୁ ଯାଇ ଟିଫିନ୍ କରୁଛୁ। ଜଳଖିଆ ଖାଇବାକୁ ଆସିଲେ ଅମିତଙ୍କ ପୂର୍ବ କଲିଗ ଜୀବନ୍ୟାସ ବାବୁ ଏବଂ ତାଙ୍କ ମିସେସ୍। ଆମକୁ ଦେଖିଦେଇ ସେମାନେ ଆସି ଆମ ପାଖରେ ବସିଲେ। ଅମିତ ମୋତେ ସେମାନଙ୍କ ପରିଚୟ ଦେଇ କହିଲେ, ଚିହ୍ନି ପାରୁଛ ୟାଙ୍କୁ? ଜୀବନାସ ବାବୁ? ଆରେ ଆମ ବ୍ୟାଙ୍କର ଆକାଉଣ୍ଟାଣ୍ଟ ମ। ଗତ ବର୍ଷ ତାଙ୍କର ମ୍ୟାରେଜ ରିସେପସନକୁ ଆମେ ଯାଇନଥିଲେ? ଆଉ ଇଏ ହେଉଛନ୍ତି ତାଙ୍କର ଧର୍ମପତ୍ନୀ। ମୁଁ ସେମାନଙ୍କୁ ନମସ୍କାର ଜଣାଇବା ଆଗରୁ ସେମାନେ ମୋତେ ନମସ୍କାର କଲେ। ମୁଁ ଜୀବନ୍ୟାସ ବାବୁଙ୍କ ମିସେସ୍କୁ ଦେଖି ଆଖିକୁ ବିଶ୍ୱାସ କରିପାରିଲିନି। ବାହାଘର ବେଳେ ଯେବେ ଦେଖିଥିଲି ସେ ଖୁବ୍ ସୁନ୍ଦର ଦିଶୁଥିଲେ। ସୁନ୍ଦରୀ ତ ନୁହଁ, ଅସାଧାରଣ ସୁନ୍ଦରୀ ଥିଲେ। ହେଲେ ଏବେ ପୁରା ଓଲଟା। ମୁହଁ ଦେହ ସାରା ଧଳା ଛଉ ମାଡ଼ି ଯାଇଛି। ସୁନ୍ଦର ଚେହେରାଟା ଅତି ବିଭତ୍ସ ଦିଶୁଛି। ଭାବୁଥିଲି ପଚାରିଦେବି ଯେ ଏମିତି କେମିତି ହେଲା, ହେଲେ ପଚାରିବାକୁ କାହିଁ ଓଠ ଖୋଲିଲାନି। ନାରୀର ସବୁଠାରୁ ବଡ଼ ସମ୍ବଳ ତା ସୌନ୍ଦର୍ଯ୍ୟ, ତାକୁ ହିଁ ନେଇକି ତାର ଗର୍ବ। ଯଦି ସେଥିରେ ଦାଗ ଲାଗିଲା ତାହେଲେ ତ କଥା ସରିଲା, ସବୁ ଥାଇ କିଛି ନଥିଲା ପରି ଲାଗିବ। ଦୁନିଆଟା ବିଷ ପରି ମନେ ହବ, ଜୀବନ ହାରିଦେବାକୁ ଇଚ୍ଛା ହବ। ଏମିତି ମୁଁ ଭାବୁଛି, ଅମିତ କିଛି ନ ଭାବି ପଚାରିଦେଲେ, ଜୀବନ୍ୟାସ ବାବୁ, ମ୍ୟାଡାମଙ୍କ ସ୍କିନ୍ ଏମିତି କେମିତି ହେଲା? ଅମିତଙ୍କ ପ୍ରଶ୍ନ ଶୁଣି ଜୀବନ୍ୟାସ ବାବୁ ମୁହଁ ଶୁଖେଇଦେଲେ। ତାଙ୍କ ସ୍ତ୍ରୀ ଅତି ଦୁଃଖରେ ଭାଙ୍ଗି ପଡ଼ିଲେ। ମୁହଁ ତଳକୁ କରି ଆଖି ଛଳଛଳ କରିଦେଲେ। ତାଙ୍କ ଲୁହ କହୁଥିଲା ହୃଦୟ ଭିତରେ କୂଳ ଲଙ୍ଘୁଥିବା ଗୋଟେ ଦୁଃଖ ଭରା ନଈର କଥା, ଅବ୍ୟକ୍ତ ଯନ୍ତ୍ରଣାର କଥା। ଅମିତଙ୍କ ପ୍ରଶ୍ନର ଉତ୍ତର ଦେଇ ଜୀବନାସ ବାବୁ କହିଲେ, ମୁଁ ମିସେସ୍ର ଏ ଡିଜିଜ୍କୁ ନେଇ ଖୁବ୍ ଚିନ୍ତିତ ସାର୍। କିଛି ନଥିଲା, ହଠାତ୍ ମୁହଁରେ ଗୋଟେ ଛୋଟ ହ୍ୱାଇଟ୍ ସ୍ପଟ୍ ଦେଖାଗଲା। ଆମେ ଡକ୍ଟରକୁ କନସଲ୍ଟ କଲୁ। ସେ କହିଲେ ଏଇଟା ହେଉଛି ବୟସ ଛଉ, ମେଡିସିନ ଖାଇଲେ କମିଯିବ। ଯେମିତି ମେଡିସିନ ସେ ପ୍ରେସ୍କ୍ରାଇବ୍ କଲେ ସେମିତି ମିସେସ୍ ମେଡିସିନ ଖାଇଲା, ହେଲେ କମିବ କ'ଣ, ଏଇ 2-3 ମାସ ଭିତରେ ଆଗ୍ରାଭେଟ୍ କରିଗଲା। ମୁଁ ଫରେନ୍ର ଜଣେ ଡକ୍ଟରଙ୍କ ସହିତ ଏବେ କନସଲ୍ଟ କରୁଛି, ଦେଖାଯାଉ ରେଜଲ୍ଟ କ'ଣ ହେଉଛି। ଆମେ ସେଠି ଟିଫିନ୍ କରିସାରି ଜୀବନ୍ୟାସ ବାବୁଙ୍କ ଠାରୁ ବିଦାୟ ନେଇ ଗଲୁ କଫି କ୍ୟାଫେକୁ। କଫି ଅର୍ଡର ଦେଇ ବସିଛୁ, ଆସି ପହଞ୍ଚିଲେ ଅମିତଙ୍କର କଲିଗ ଶ୍ରୀକାନ୍ତ ବାବୁ। ଆମେ ସାଙ୍ଗ ହେଇ କଫି ପିଇବା ଭିତରେ ଅମିତ ତାଙ୍କୁ ଜୀବନ୍ୟାସ ବାବୁଙ୍କ ମିସେସ୍ଙ୍କ ବିଷୟରେ ପଚାରିଲେ। ଶ୍ରୀକାନ୍ତ ବାବୁ ହସିଦେଇ କହିଲେ, ସବୁଦିନ ରାତିରେ ଗୁଡ଼ାଏ ଡ୍ରିଙ୍କସ୍ କଲେ ଦେହ କୁଆଡ଼ୁ ଭଲ ରହିବ ଆଜ୍ଞା? Thank ଗଡ୍ ତା ମିସେସ୍ର ଦେହ ସାରା ଧଳା ଛଉ ହେଇଛି, ଲିଭର କ୍ୟାନ୍ସର କି ବ୍ଲଡ କ୍ୟାନ୍ସର ହେଇନି ଆଜ୍ଞା। ତା ମିସେସ୍ ଗୋଟେ ଓଡ଼ିଆ ଘରର ବୋହୂ ହେଇ ଯଦି ସଂକ୍ରାନ୍ତି କି ଗୁରୁବାର ମାନିବନି, ସବୁବେଳେ ମଦ ମାଂସ ଖାଇବ, ତାହେଲେ କ'ଣ ହବ? ଧର୍ମ ବୋଲି କିଛି ଅଛି ନା ନାଇଁ? ମୁଁ ଶ୍ରୀକାନ୍ତ ବାବୁଙ୍କ କଥାକୁ ଆଦୌ ବିଶ୍ୱାସ କରିପାରିଲିନି। ଏତେ କମ୍ ବୟସର ସ୍ତ୍ରୀ ଲୋକ, ସେ ପୁଣି ଏମିତି ଆଲକୋହଲ ଆଡିକ୍ଟେଡ୍ ହେଇଛନ୍ତି। ଶ୍ରୀକାନ୍ତ ବାବୁ କଫି ପିଇସାରି ଗଲା ପରେ ଅମିତ ମୋତେ କହିଲେ, ଶ୍ରୀକାନ୍ତ ବାବୁଙ୍କଠୁ ତମେ ଯାହା ଶୁଣିଲ ବୋଧେ କଥାଟା ସତ, କାରଣ ଅଧିକାଂଶ ବେଳେ ଜୀବନ୍ୟାସ ବାବୁ ତାଙ୍କ ମିସେସ୍ଙ୍କର ବିହେଭିୟରକୁ ନେଇ ଟେନସନରେ ରହୁଥିଲେ। ବ୍ୟାଙ୍କରେ ଜଣେ ଦି ଜଣ ବି ମୋତେ ଏ ବିଷୟରେ କହୁଥିଲେ। ଛାଡ଼, ଭଗବାନଙ୍କୁ ଡାକ କେମିତି ତାଙ୍କ ମିସେସ୍ ଭଲ ହେଇଯାଆନ୍ତୁ। ତାପରେ ଆମେ କିଛି ମାର୍କେଟିଂ କରି ଘରକୁ ଫେରିଲୁ। ଶୋଇଲା ବେଳେ ଜୀବନ୍ୟାସ ବାବୁଙ୍କ ମିସେସ୍ର ଚେହେରା ମୋ ଆଖି ଆଗରେ ଖାଲି ନାଚି ଉଠିଲା।
ଭାବିଲି, ଭଗବାନ ଏତେ ଶାସ୍ତି ଦେଲେଣି, ତଥାପି କାହିଁକି ସେମାନଙ୍କର ଚିତା ପଶୁନି? କଞ୍ଚା ମିଛ ଗୁଡ଼ାଏ ନିର୍ଭୟରେ ଗପି ଯାଉଛନ୍ତି। ପିଲାବେଳେ ତାଙ୍କ ବାପା ମା କଣ ତାଙ୍କୁ ଶିଖେଇ ନାହାନ୍ତି ମିଛ କହିବା ମହାପାପ? ଛାଡ଼, ଆଜିକାଲି ଭଲ କହିଲେ ସମସ୍ତେ ଭେଲ ବୁଝୁଛନ୍ତି। ଚୁପ୍ ରହିଯିବା ଭଲ। ଆଉ ଲେଖିବାକୁ ଇଚ୍ଛା ହଉନି। ମନଟା ବି ଭାରି ଓଜନିଆ ଲାଗୁଛି। ରହୁଛି।